ଯେଉଁମାନଙ୍କୁ ସମ୍ମାନିତ କରାଗଲା ବା ସମ୍ବର୍ଦ୍ଧିତ କରାଗଲା, ଏଇଟା ଗୋଟେ ଖୁସିର ବିଷୟ, ଉତ୍ସାହିତ କରିବାର ଗୋଟେ ଇଏ ମାଧ୍ୟମ ଏଇଟା ଗୋଟେ କହିଲେ ଅତ୍ୟୁକ୍ତି ହେବନି। ନାଇଁ, ମୁଁ ଏଇଟା ଅଲିର ଏଇ programme, fourth Odisha Motion Picture Award, ଅଲିର ମୁଁ ସବୁ ବର୍ଷ ଆସେ। ଖାଲି ଏଠିକି ନୁହେଁ, ଏଇ ଫଙ୍କସନ୍କୁ ନୁହେଁ, ଅଲି ଯେଉଁଠି ଯେକୌଣସି ପ୍ରୋଗ୍ରାମ୍ କରେ ଡାକେ, ସ୍ନେହରେ ଡାକେ ଏବଂ ଯାଇକି ଦେଖିକି ଭଲ ଲାଗେ। କାରଣ ସେଠି ଯେଉଁ ସାହାଯ୍ୟ ମନୋବୃତ୍ତି ନେଇ ସେ ଲୋକମାନଙ୍କୁ ସାହାଯ୍ୟ କରେ, ପିଲାମାନଙ୍କୁ, ବସ୍ତି ପିଲାମାନଙ୍କୁ, ସେମାନଙ୍କ ସାଙ୍ଗରେ ବି ବସିକି ଖାଇଛୁ ଆମେ ଯାଇକିରି। ତେଣୁ ଏ ପ୍ରୋଗ୍ରାମ୍ ଗୋଟେ ସ୍ୱତନ୍ତ୍ର, ଅଲିର ଭାବଧାରା ଗୋଟେ ସ୍ୱତନ୍ତ୍ର, ତେଣୁ ଆସିବାକୁ ଖୁସି ଲାଗେ। ଅଲି ଖାଲି ଫୋନ୍ କରିଦେଲେ ବି ପଳେଇ ଆସିବାକୁ ଇଚ୍ଛା ହୁଏ।
ଆଜ୍ଞା, ତ କ'ଣ କହିବେ ଭାଇ, ଆପଣଙ୍କୁ ସମ୍ମାନ କରାଗଲା, ଆପଣଙ୍କ ଭଳି ବହୁତ କଳାକାରମାନଙ୍କୁ ଏ ଗୋଟେ ହେବା ଦ୍ୱାରା କଳାକାର ମନ ଆହୁରି ଆକୃଷ୍ଟ ହେବ, କଳାକାରମାନେ ନିଜର ପରାକାଷ୍ଠା ଆହୁରି ଦେଖେଇ ପାରିବେ କି?
ହଁ, ନିଶ୍ଚିତ। ଏଇଟା ଗୋଟେ କଳାର ଏଇଟା ଗୋଟେ ଦିଗ ଯିଏ ସମସ୍ତେ ଆମେ ତ ମୁଁ ଆମଠୁ ବହୁତ ସାନ ମାନେ ବି ଅଛନ୍ତି, କିନ୍ତୁ ଯେଉଁମାନଙ୍କୁ ସମ୍ମାନିତ କରାଗଲା ବା ସମ୍ବର୍ଦ୍ଧିତ କରାଗଲା, ଏଇଟା ଗୋଟେ ଖୁସିର ବିଷୟ, ଉତ୍ସାହିତ କରିବାର ଗୋଟେ ଇଏ ମାଧ୍ୟମ ଏଇଟା ଗୋଟେ କହିଲେ ଅତ୍ୟୁକ୍ତି ହେବନି। ଖୁସି ଲାଗେ ଏଗୁଡ଼ାକ ସବୁ।
ଭାଇ, ସମସ୍ତଙ୍କର ଅତି ପ୍ରିୟ ସୁନାମ ଧନ୍ୟ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ, ଏୟାର ଲିଫ୍ଟରେ ତାକୁ ଦିଲ୍ଲୀ ନିଆଯାଇଛି। ବର୍ତ୍ତମାନ ପାଇଁ କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଛି?
ବର୍ତ୍ତମାନ କ'ଣ ତାଙ୍କୁ ଏୟାରଲିଫ୍ଟ କରି ଦିଲ୍ଲୀ ନିଆ ହେଇଗଲାଣି?
ନା, ନିଆ ହେଇଥିଲା।
ନିଆ ହେଇନି ତ, ଦିଲ୍ଲୀ ତ ସେ ଯାଇନାହାନ୍ତି।
ଦିଲ୍ଲୀ କୁହାଯାଏ ଏୟାର ଲିଫ୍ଟରେ ଦିଅ।
ନାଇଁ, ସେ ଯାଇନାହାନ୍ତି। ନାଇଁ, ସେ ବର୍ତ୍ତମାନ ଏଇ ଏମ୍ସରେ ଅଛନ୍ତି ନା। ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୋଲି ତ ମୁଁ ସିଧା କହିପାରିବିନି, କିନ୍ତୁ ମୁଁ ଯାହା ଶୁଣିଛି ତାଙ୍କର ଧୀରେ ଧୀରେ ଡେଭଲପ୍ ହେଉଛି କି ସେଇ ଅବସ୍ଥାରେ ଅଛନ୍ତି। ମୁଁ ସେଇଟା ତ ବାହାରକୁ ଏପର୍ଯ୍ୟନ୍ତ ବୁଲେଟିନ୍ କିଛି ଆସିନି, କିନ୍ତୁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ, ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅନ୍ତୁ। ଏତେ ବଡ଼ ମହାନ କଳାକାର, ସେ ମହାନ ସଙ୍ଗୀତକାର ପୁଣି ଆମ ଗହଣକୁ ଫେରି ଆସନ୍ତୁ।
କେମିତି କ'ଣ ତାଙ୍କ ସହିତ ଆପଣ ବଣ୍ଡିଂ, ସାଙ୍ଗ ସମ୍ପର୍କ?
ହଁ, ଆମେ ପ୍ରୋଗ୍ରାମ୍ ବହୁତ କରୁ। ଆଉ ଏଇ ମାସେ ଖଣ୍ଡେ କି 25 ଦିନ ଖଣ୍ଡେ ତଳେ, ମାସେ ହେବ, ଆମେ ସେ ଗୋଟେ ଷ୍ଟୁଡ଼ିଓ ଆମ ଘର ପଛପଟେ ଅଛି, ରଥ ରୋଡ଼ ପଛପଟେ, ବିଭୂତି ଗଡ଼ନାୟକଙ୍କର, ସେଠି ସେ ଆସିଥିଲେ ଗୋଟେ ଗୀତ ବୋଲିବା ପାଇଁ। ଆଉ ମୁଁ ଯେହେତୁ ଘର ପାଖରେ, ମୋତେ ସେ ଗୁରୁ ଗୁରୁ ଡାକନ୍ତି, ଏମିତି ଡାକିଲେ ମୁଁ ଯାଇଥିଲି। ଆମେ 4 ଘଣ୍ଟା ଖଣ୍ଡେ ବହୁତ ଆରାମରେ କଟେଇଥିଲୁ ହସ ମଉଜରେ। ସେ ଜଣେ ମାନେ ମାହୋଲ ତିଆରି କରିବା ଲୋକ, ଭାରି ଖୁସି, ସବୁବେଳେ ଖୁସି ରହୁଥିବା ଗୋଟେ ଲୋକ ସିଏ। କିନ୍ତୁ ହଠାତ୍ ତାଙ୍କର ଏମିତି ହେଲା, ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ମାସେ ହେଇନି ଲୋକଟା ଆମ ସାଙ୍ଗରେ ଏତେ ମିଶିଲା, କଥାବାର୍ତ୍ତା ହେଲା, ତାପରେ ଏମିତି ହେଇଗଲା। ଭାରି ଦୁଃଖ ଲାଗେ ଭାବିଲେ ବେଳେବେଳେ।
ଭାଇ, ଯୋଉ କୁହାଯାଉଛି ଯେ ଆଲକୋହଲ ନେଉଥିଲେ, ସେଥିପାଇଁ ଲିଭର ପ୍ରୋବ୍ଲେମ ହେଇଛି।
ନା, ସେମିତି ଆଜ୍ଞା ଆମେ କେମିତି କହିବା ଆଲକୋହଲ ନେଉଥିଲେ କି ତାଙ୍କର ଲିଭର ପ୍ରୋବ୍ଲେମ୍ ଖାଇକିରି ହେଲା କି କ'ଣ ପାଇଁ ହେଲା, ସେଟା କହିବା ଆମର ଉଚିତ ନୁହେଁ କି ଏଗୁଡ଼ାକ ସବୁ ବର୍ତ୍ତମାନ ଷ୍ଟେଜ୍ ପ୍ରୋବ୍ଲେମ୍ ତ ହେଇଛି, କ'ଣ ପାଇଁ ହେଇଛି ଆମେ କହିପାରିବା? ଏଇଟା ଡକ୍ଟର୍ସ ଭ୍ୟୁ ନା, ଡକ୍ଟର ଯାହା କହିବେ ନା।
ବହୁତ ଲୋକ ଠାକୁରଙ୍କୁ ଡାକୁଛନ୍ତି, ଆମେ ମଧ୍ୟ ସମସ୍ତେ।
ସମସ୍ତେ, ଏଭ୍ରିୱାନ୍, କି ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ, ସମସ୍ତେ ଡାକୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେଇଟା ବଡ଼ ସଙ୍ଗୀତଜ୍ଞ। ତାପରେ ସେ ଜଣେ ବହୁତ ଭଲ ଲୋକ, ଭାରି ମଜାଳିଆ ଲୋକ, ଭାରି ଦିଲ ମିଜାଜ ଲୋକ, ଷ୍ଟାଇଲ ଲୋକ, ଭାରି ମଜାଳିଆ ଲୋକ actually।
ବହୁତ ଥର କହିଛନ୍ତି ଆପଣ ତାଙ୍କ ଗୁରୁ, ସବୁବେଳେ କହନ୍ତି ଦେବୁ ବ୍ରହ୍ମା ସେ ମୋ ଗୁରୁ।
ନାଇଁ, ଗୁରୁ ମାନେ ସେ ଗୋଟେ, ମୁଁ ତାଙ୍କଠୁ ଯଥେଷ୍ଟ ବଡ଼ ଏବଂ ସେ ଗୁରୁ ଗୁରୁ ବୋଲି ମୋତେ ଡାକନ୍ତି। ସେଦିନ ବି ମୁଁ ଯେଉଁ କହୁଛି ମାସ ତଳେ ଆସିଥିଲେ, ବହୁତ ସ୍ନେହ ମମତା, ଏତେ ନାଚି କୁଦି ଗଲେ। ଗୁରୁ ତା ସାମ୍ନାରେ ବସିଲେ ମୁଁ ଗୀତ ବୋଲିବି। ସେଠୁ ସେ ଗୀତ ଭିତରେ ବୋଲିଲେ ରୁମ୍ ଭିତରେ, ମୁଁ ବାହାରେ କାଚ ବାହାରେ ବସିଲି। ସେ ଭାରି ବର୍ତ୍ତମାନ ଭାବିଲେ ଭାରି ଦୁଃଖ ଲାଗୁଛି, ଏମିତି କେମିତି ହେଇଗଲା ହଠାତ୍।
ଆଗରୁ ଭାଇ କେବେ କହିନଥିଲେ ମୋ ଦେହଟା ଭଲ ଲାଗୁନି, ପେଟ?
ନା, କିଛି ମୋତେ କହିନାହାନ୍ତି, ସେଠି ବି କିଛି କହିନାହାନ୍ତି, କିଛି ନାହିଁ। ମୁଁ ଦେଖିଲି ମଜା ମଜ୍ଜି କରୁଛନ୍ତି, ମଉଜ କରୁଛନ୍ତି, ସେ 11ଟା ରାତିକି ଗଲେ, କିଛି ଅସୁବିଧା ନାହିଁ, କିଛି ନାହିଁ।
ଅଧିକ ରାତି ଅନିଦ୍ରା ପ୍ରୋବ୍ଲେମ କଲା କି?
ନିହାତି ସେ ହେଇଥାଇପାରେ, ସେ ବି ଗୋଟେ କାରଣ, କାହିଁକିନା ସେମାନେ ତ ବହୁତ ପ୍ରୋଗ୍ରାମ କରନ୍ତି ନା।
ରାତି
ହଁ, ରାତି ଅନିଦ୍ରା ହୁଅନ୍ତି, ତେଣୁ ରାତିରେ ଖାଆନ୍ତି, ଏଇଟା ବି ଗୋଟେ ପ୍ରଭାବ ପଡ଼ିବ ନିଶ୍ଚୟ, ପଡ଼ିଥାଇପାରେ। ସମସ୍ତଙ୍କୁ ଯେଉଁ ପଡ଼େ ମୁଁ କହିପାରିବି, ଆଙ୍କ ପାଖରେ ପଡ଼ିଥାଇପାରେ, କହିହେବନି, ସବୁ ଉପରବାଲାର ଇଚ୍ଛା, କିଛି କହିହେବନି।
ଆଜ୍ଞା, କିନ୍ତୁ ସେ ସୁସ୍ଥ ହିଁ 100%।
ହଁ, ଜୟ ଜଗନ୍ନାଥ, ସେ ନିଶ୍ଚିତ ସୁସ୍ଥ ହେଇକି ଆସିବେ, ଏଇଟା ବି ମୁଁ କହୁଛି, ନିଶ୍ଚିତ ଆସିବେ ସୁସ୍ଥ ହେଇକି।